ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ମୂଳ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳଟିକୁ ଆପଣ ନିଜ ଘରେ ରଖିବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରକୁ ଯେମିତି ମଧ୍ୟ ଯୁଆଡ଼ୁ ମଧ୍ୟ ଆପଣଙ୍କ ଘରକୁ ଟଙ୍କା ଆସିବାକୁ ଲାଗିବ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଏମିତିରେ ଘରକୁ ଟଙ୍କା ଆସିବ ନାହିଁ, କାରଣ ଆପଣ ଏଥିପାଇଁ କିଛି କର୍ମ କରିବାକୁ ପଡ଼ିବ ବା କୌଣସି କାମଧନ୍ଦା କରିବାକୁ ପଡ଼ିବ କିମ୍ବା କୌଣସି ବେପାର ବାଣିଜ୍ୟ କରିବାକୁ ପଡ଼ିବ। ତାହାଦ୍ୱାରା ହିଁ ଆପଣଙ୍କ ଘରକୁ ଟଙ୍କା ଯୁଆଡ଼େ ମଧ୍ୟ ଆସିବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ସେମାନେ ଶତ ଚେଷ୍ଟା କଲେ ମଧ୍ୟ ସେଇ ଟଙ୍କାଟିକୁ ନିଜ ଘରେ ସ୍ଥାୟୀ ଭାବରେ ରଖିପାରନ୍ତି ନାହିଁ। ଯଦି ଆପଣଙ୍କର ଏହିଭଳି ସମସ୍ୟା ହେଉଛି, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କୁ କେବେ ମଧ୍ୟ ଆର୍ଥିକ ଅନାଟନ ରହିବ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଏହି ଉପାୟଟିକୁ ଯଦି ଆପଣମାନେ କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିବ, କାରଣ ଏହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଦେଖନ୍ତୁ ବନ୍ଧୁଗଣ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣ ବିଶ୍ୱାସ ଲାଗୁଥାଏ ଆପଣଙ୍କୁ, ତାହେଲେ ଆପଣମାନେ ଏହାକୁ କରି ଉପକୃତ ହୋଇପାରିବେ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ ବି ନାହିଁ। ତା ସହିତ ଆପଣ ଏହି ଉପାୟଟିକୁ କଦାପି ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣଙ୍କର ବିଶ୍ୱାସ ନଥିବ, ଏହି ଉପାୟଟିକୁ କରିବେ ତାହେଲେ ମଧ୍ୟ କାମ କରିବ ନାହିଁ। କେବଳ ମନ୍ତ୍ର ଯନ୍ତ୍ର ତନ୍ତ୍ର ପାଇଁ କେବଳ ଓ କେବଳ ଶ୍ରଦ୍ଧା ଓ ବିଶ୍ୱାସ ହିଁ ଦରକାର, କାରଣ ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ ଭଗବାନଙ୍କୁ ମଧ୍ୟ ଡାକିବେ, ତାହେଲେ ଆପଣଙ୍କ ଆଗକୁ ଭଗବାନ ମଧ୍ୟ ଆସିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ତ ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ବନ୍ଧୁଗଣ, ଏହି ଗଛର ନାମ ହେଉଛି କାଇଁଚ ଗଛ। ଏହି ଗଛ ସମସ୍ତ ସ୍ଥାନରେ ଦେଖିବାକୁ ମିଳିନଥାଏ, କେବଳ ଓ କେବଳ ଜଙ୍ଗଲ ସ୍ଥାନରେ ଏକା ଏହି ଗଛଟି ଦେଖିବାକୁ ମିଳିଥାଏ। ଆପଣ କରିବେ କ'ଣ, ଧନବୃଦ୍ଧି ନିମନ୍ତେ ଆପଣ ଏହି ଗଛର ତାହାରି ଚେରଟିକୁ ଆପଣ ଆଣିବାକୁ ପଡ଼ିବ, ଯାହାକି ଯେକୌଣସି ହସ୍ତା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ। ଆପଣ ଧ୍ୟାନ ଦେବେ ଯେ ଆପଣ କୌଣସି କ୍ୟାଲେଣ୍ଡରରୁ ଦେଖିବେ, ନଚେତ୍ କୌଣସି ଜ୍ୟୋତିଷ୍କାରକୁ ପଚାରିବେ କେଉଁ ଦିନ ହସ୍ତା ନକ୍ଷତ୍ର ପଡ଼ୁଛି। ଦେଖନ୍ତୁ, ହସ୍ତା ନକ୍ଷତ୍ର ଯେଉଁଦିନ ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଯାଇ ସେଇ କାଇଁଚ ଗଛଟିକୁ ନିମନ୍ତ୍ରଣ ଜଣାଇବେ। ଯେମିତି ଧୂପ, ଦୀପ, ନୈବେଦ୍ୟ, କିଛି ଅରୁଆ ଚାଉଳ, କିଛି ହଳଦୀ, କିଛି ଚିନି ବା ମିଠା, କିଛି ଆପଣ କଞ୍ଚା କ୍ଷୀର, କିଛି ପାଣି, ଏହିସବୁ ନେଇକି ଆପଣମାନେ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବେ ସେଇ କାଇଁଚ ଗଛଟିକୁ। ତାପରେ ସେଇ ଗଛର ମୂଳଟିକୁ ହସ୍ତା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ ଓପାଡ଼ିକି। ଆପଣ ତ ଓପାଡ଼ିକି ନେଇ ଆସିବେ, ତାହାପରେ ଆପଣ କରିବେ କ'ଣ, ସେଇ ମୂଳଟିକୁ ଆପଣ ପୂଜା ସାମଗ୍ରୀ ଦୋକାନଟିକୁ ଚାଲିଯିବେ ଏବଂ ସେଥିରେ ଆପଣ ଛିଟ କପଡ଼ା ମାଗିବେ ବା ଲାଲ କପଡ଼ା ମାଗିବେ ଏବଂ ସେଇ ଲାଲ କପଡ଼ାରେ ଆପଣ ସେଇ ମୂଳଟିକୁ ଟାଇଟ୍ କରିକି ବାନ୍ଧିକି ନିଜ ଘରର ବାଟ ମୁହାଁରେ ସେଇ ମୂଳଟିକୁ ବାନ୍ଧିଦେବେ। ତାହାପରେ ଦେଖିବେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ଘରେ କୌଣସି ଲୋକଙ୍କୁ ମଧ୍ୟ ବା ଯେତେ ମଧ୍ୟ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ରୋଗଗ୍ରାସ କରୁଥିଲେ ରୋଗ ମଧ୍ୟ ଗ୍ରାସ କରିପାରିବ ନାହିଁ। ତା ସହିତ ଆପଣ ଆପଣଙ୍କର ଘରେ ଯେତେ ମଧ୍ୟ ରୋଜଗାର କରୁଥିଲେ ସେଇ ଟଙ୍କା ରହୁନଥାଏ, ତାହେଲେ ମଧ୍ୟ ଧୀରେ ଧୀରେ ରହିବାକୁ ଲାଗିବ। ଯଦି ଆପଣଙ୍କ ଘରେ ଭୂତ ପ୍ରେତର ଡର ରହୁଥାଏ, ତାହେଲେ ମଧ୍ୟ ସେଇ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ପରିବାରରେ ବାରମ୍ବାର କଲି ଝଗଡ଼ା ହେଉଥାଏ, ସେଇ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।